ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଇ ଖୁସି ଖବରଟା କ'ଣ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ ଭିଡ଼ିଓରେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ମୋର ଲାଷ୍ଟ ଦେଖନ୍ତୁ। ଆପଣମାନେ ପାଇନଥିଲେ ଖୁବ୍ ଶୀଘ୍ର ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା ଆପଣଙ୍କୁ ମିଳିବ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ କ'ଣ ଘୋଷଣା କଲେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିନେବି। ତ ଡେରି ନକରି ଭିଡ଼ିଓକୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଛି ଆଉ ଏକ ଭଲ ଖବର। ତ କ'ଣ ସେ ଭଲ ଖବର, ମୁଁ ଆପଣଙ୍କୁ କହିନେଉଛି। ତାପରେ ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ନାହିଁ ଚିନ୍ତା। ଆବେଦନ ବେଳେ କୌଣସି ଭୁଲ କରିଥିଲେ ବି ନୋ ଟେନସନ୍। ତ ଆପଣମାନେ ଦେଖିପାରୁଥିବେ, ତ ଆପଣଙ୍କର ଯାହା ବି ଭୁଲ ଅଛି, ଆପଣମାନେ କରିଥିଲେ ବି ଆପଣଙ୍କ ଟଙ୍କା ସିଓର ପାଇବେ। କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଏବେ ସୁଭଦ୍ରା ଯୋଜନା ପାଇଁ ଆଉ ଟେନସନ୍ ନେବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ପାଇନାହାନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଯେଉଁମାନେ ପାଇଛନ୍ତି ମଧ୍ୟ, ତ ଆପଣମାନେ ଦେଖନ୍ତୁ, ଆପଣମାନେ ଆଉ ଟେନସନ୍ ନେବେ ନାହିଁ। ତ ମୁଁ ଡେରି ନକରି ଷ୍ଟାର୍ଟ କରିନେଉଛି। ତାପରେ କ'ଣ ରହିଛି ଅପଡ଼େଟ୍? ସଂଶୋଧନ ପାଇଁ ହିତାଧିକାରୀଙ୍କୁ ଫୋନ୍ ମାଧ୍ୟମରେ କୁହାଯିବ। ତ ଆପଣଙ୍କର ଫୋନ୍ କଲ୍ ଆପଣଙ୍କ ମୋବାଇଲକୁ ଆସିବ। ଯାହା ଆପଣମାନେ ସୁଭଦ୍ରା ଫର୍ମରେ ଯେଉଁ ନମ୍ବର ଦେଇଛନ୍ତି, ମୁଁ ଆପଣଙ୍କୁ କହିନେଉଛି, ସେଇ ନମ୍ବରଟାକୁ ଆପଣମାନେ ମାନେ ରିଚାର୍ଜ କରିକି ରଖୁଥାନ୍ତୁ। ଯଦି ଆପଣଙ୍କ ରିଚାର୍ଜ କରିବେ ନାହିଁ, ସେଇ ନମ୍ବରରେ ଆପଣଙ୍କ କଲ୍ ଆସିବ ନାହିଁ। ମନେ ରହିଲା ଦର୍ଶକ ବନ୍ଧୁଗଣ, ଆପଣମାନେ ସମସ୍ତେ ଯେଉଁ ନମ୍ବର ଆପଣଙ୍କ ସୁଭଦ୍ରା ଯୋଜନାରେ ଦେଇଛନ୍ତି, ସେଇ ନମ୍ବରକୁ ଆପଣମାନେ ରିଚାର୍ଜ କରି ରଖୁଥାନ୍ତୁ। ସରକାରଙ୍କ ତରଫରୁ ଆପଣଙ୍କ ଗୋଟେ ଫୋନ୍ ଆସିବ। ସେଇ ଫୋନ୍ ମାଧ୍ୟମରେ ଆପଣଙ୍କର ଯାହା ବି ଭୁଲ ଥିବ, ତାହା ସଂଶୋଧନ କରିବେ ବୋଲି କୁହାଯାଉଛି ଏବଂ ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କ ତ୍ରୁଟି ସଜାଡ଼ିବେ ସରକାର। ତ ଏଠାରେ ଆପଣମାନେ କ୍ଲିଅରଲି, ଯଦି ଆପଣଙ୍କ ଫୋନ୍ କଲ୍ ଲାଗୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ସରକାର ଆପଣଙ୍କ ପାଖକୁ ଆସିକି ଆପଣଙ୍କ ତ୍ରୁଟି ସଜାଡ଼ିବେ ବୋଲି କୁହାଯାଉଛି। ତା ସହିତ କ'ଣ କହିଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସହାୟତା ଟଙ୍କା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ତ ଏଠାରେ ଆପଣଙ୍କ କୁହାଗଲା, ପ୍ରାୟତଃ ଆପଣଙ୍କର 1,60,000 ଲୋକ ହିତାଧିକାରୀ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ। ସେ କହିଛନ୍ତି ଯେ 60,000 ଲୋକ, ମାନେ 1,60,000 ଲୋକ ଲାଷ୍ଟ ଯେଉଁ ଲୋକ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟଙ୍କା ମଧ୍ୟ ଦିଆଯିବ, ତା ସହିତ ପହଞ୍ଚିବ ବୋଲି କୁହାଯାଉଛି। ତାପରେ କ'ଣ କହିଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ସମସ୍ତଙ୍କ ନିକଟରେ ସୁଭଦ୍ରା ପହଞ୍ଚିବ। ଯେତେ ବି ହିତାଧିକାରୀ ଆପ୍ଲାଏ କରିବେ, ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ଯେଉଁମାନେ ଯୋଗ୍ୟ ଥିବେ। ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତ ଆପଣଙ୍କର ଆସ୍ତେ ଆସ୍ତେ ଆଉ ଗୋଟେ ପର୍ଯ୍ୟାୟ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟରେ ଟଙ୍କା ତାରିଖ, ଠିକଣା, ସମୟ ଘୋଷଣା ହେବ। ତ ଆପଣଙ୍କ ତୃତୀୟ ପର୍ଯ୍ୟାୟରେ ଟଙ୍କା ତାରିଖ, ସମୟ ଘୋଷଣା ହେବ ବୋଲି କୁହାଯାଉଛି। ତା ସହିତ ଏପର୍ଯ୍ୟନ୍ତ 1,60,000 ପଞ୍ଜୀକରଣ ସରିଛି। ତ ଆପଣ ଦେଖିପାରୁଥିବେ, 1,60,000 ଆପଣଙ୍କ ଅଲରେଡ଼ି ପଞ୍ଜୀକରଣ ସରିଛି। କୋଟିଏରୁ ଯେତେ ଅଧିକ ଆସିଲେ ବି ଅର୍ଥର ଅଭାବ ନାହିଁ। ତ ଆପଣଙ୍କ ଦେଖିପାରୁଥିବେ, ଏବେ ଆପଣଙ୍କ ପ୍ରଥମରେ ଆପଣ ଜାଣିଥିବେ, ସରକାର ଏକ ଡିକ୍ଲେୟାର କରିଥିଲେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ତ ଏବେ କୁହାଯାଉଛି 1 କୋଟିରୁ ଅଧିକ ହେଲେ ମଧ୍ୟ ବି ସୁଭଦ୍ରା ଟଙ୍କା ଦିଆଯିବ, ଅର୍ଥର କୌଣସି ଅଭାବ ନାହିଁ ବୋଲି କୁହାଯାଉଛି। ତାପରେ କ'ଣ କହିଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବ ଚାଲିବ। ତ ଆପଣ ଦେଖିପାରୁଥିବେ, ଟଙ୍କା ଦେବା ବି ଚାଲିବ। ତ ଆପଣଙ୍କର ବାଛିବା ଚାଲିବ, ତା ସହିତ ଆପଣଙ୍କ ଟଙ୍କା ଦିଆ ବି ଚାଲିବ। ତୃତୀୟ ପର୍ଯ୍ୟାୟରେ ଟଙ୍କା ବେଳେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ଯଦି ଆପଣଙ୍କ ତୃତୀୟ ପର୍ଯ୍ୟାୟରେ କିଛି ବି ଭୁଲ ଥାଇପାରେ, ଆପଣଙ୍କ ଆକାଉଣ୍ଟକୁ କାହିଁକି ଆସୁନାହିଁ, ତ ଆପଣଙ୍କ ଫୋନ୍ କଲ୍ ଯାଇକି ଆପଣଙ୍କ ସବୁ ତ୍ରୁଟି ସଜାଡ଼ିବେ। ତା ସହିତ ଆପଣଙ୍କର ନିକଟକୁ ମଧ୍ୟ ସରକାର ଆସିକି ଆପଣଙ୍କ ଯାହା ବି ତ୍ରୁଟି ଥିବ ସଜାଡ଼ିବେ ବୋଲି କୁହାଯାଉଛି। ବ୍ଲକ ସ୍ତରରେ ଯାଞ୍ଚ ହେବ। ତ ଆପଣଙ୍କ ବ୍ଲକରେ ଯାଞ୍ଚ ହେବ ବୋଲି କୁହାଯାଉଛି। ଅଙ୍ଗନବାଡ଼ି କର୍ମୀ ଘରେ ଘରକୁ ଯିବେ। ଏଠାରେ ଅଙ୍ଗନବାଡ଼ି କର୍ମୀ ଆସିକି ଆପଣଙ୍କ ଘର ଘରକୁ ଯାଇକି ସମସ୍ତଙ୍କୁ ସୁଭଦ୍ରା ସହାୟତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ସମସ୍ତେ ପାଇବେ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସାଧାରଣତଃ ଗାଁ ଗହଳି ଲୋକ ସୁଭଦ୍ରା ଆବେଦନ ବେଳେ କିଛିଟା ତ୍ରୁଟି କରିଥିବା ନିଜ ନଜରକୁ ଆସିଥିଲା। ତ ଆପଣ ଦେଖିପାରୁଥିବେ, ଗାଁ ଗହଳି ଲୋକମାନେ କିଛିଟା ତ୍ରୁଟି କରିଛନ୍ତି ବୋଲି ନଜରକୁ ଆସିଥିଲା। ମୁଖ୍ୟତଃ bank account, Aadhaar link, mobile number ଏବଂ ଆଧାର ଲିଙ୍କ, ବ୍ୟାଙ୍କ ସିଡ଼ିଂ ଫର୍ମ ପୂରଣ ବେଳେ ଭୁଲ ପାଇଁ ମହିଳାଙ୍କ ଆବେଦନ ଝୁଲି ରହିଛି। ତ କ'ଣ ଭୁଲ ରହିଛି, ମୁଁ ଆପଣଙ୍କୁ କହିନେଉଛି। ତ ମୁଖ୍ୟତଃ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଷ୍ଟାଟସ୍ ଆକ୍ଟିଭ୍ ନଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିବ ନାହିଁ। ଦ୍ୱିତୀୟରେ ଆପଣଙ୍କ ଯଦି ଆଧାର ଲିଙ୍କ ନଥିବ, ତାହେଲେ ବି ଟଙ୍କା ଆସିବ ନାହିଁ। ଥାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଯଦି ଆଧାର ସହିତ ଲିଙ୍କ ନଥିବ, ତାହେଲେ ମଧ୍ୟ ଆପଣଙ୍କ ଟଙ୍କା ଆସିବନି। ତାପରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ, ଯଦି ଆପଣଙ୍କ କୌଣସି ଆଧାର ସହିତ ବ୍ୟାଙ୍କ ସିଡ଼ିଂ ନଥିବ, ମଧ୍ୟ ଆପଣଙ୍କ ଟଙ୍କା ଆସିବ ନାହିଁ। ଫର୍ମ ପୂରଣ ବେଳେ ଭୁଲ ପାଇଁ ମହିଳାଙ୍କ ଆବେଦନ ଝୁଲି ରହୁଛି। ତ ଆପଣମାନେ ଯେଉଁ ଫର୍ମ ପୂରଣ କରିଛନ୍ତି, କିଛିଟା ଭୁଲ ଯୋଗୁଁ ଆପଣଙ୍କର ପଇସା ଆସିନାହିଁ। ତା ସହିତ ତେଣୁ ଏବେ ଫୋନ୍ ମାଧ୍ୟମରେ ତ୍ରୁଟି କହି ଠିକ୍ କରାଇବା ଦ୍ୱାରା ହିତାଧିକାରୀଙ୍କ ଆଉ ଯୋଜନାରେ ବଞ୍ଚିତ ହେବେନି ବୋଲି ମତ ପ୍ରକାଶ କରିଛନ୍ତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଏବେ ଆପଣମାନେ ବୁଝିପାରିଲେ। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ସରକାର 40 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ ଯୋଜନା କରିଥିଲେ। ତ ଏଠାରେ ଆପଣଙ୍କର ସରକାର କେତେ ଯୋଜନା କରିଥିଲେ? 40 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଯୋଜନା କରିଥିଲେ। ହେଲେ NPCI ପରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଗଲା। NPCI ଯେଉଁମାନଙ୍କର କ୍ଲିୟରାନ୍ସ ଥିଲା, ସେମାନଙ୍କୁ 40 ଲକ୍ଷରୁ ସେମାନେ 35 ଲକ୍ଷ NPCI clear ଥିଲା, ସେଇମାନଙ୍କୁ ଟଙ୍କା ଦିଆଗଲା ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ ଆବେଦନ ବେଳେ NPCIରେ କୌଣସି ଅସୁବିଧା ନ ରହୁ ଏବଂ ସବୁ ଯୋଗ୍ୟ ହିତାଧିକାରୀ କିପରି ଟଙ୍କା ପାଆନ୍ତୁ, ସେ ନେଇ ଏବେ ନୂଆ ବ୍ୟବସ୍ଥା ଲାଗୁ କରିବା ଯୋଜନା କରୁଛନ୍ତି ସରକାର। ତ ଏବେ ଆପଣଙ୍କର କେମିତି ସବୁ ବ୍ୟବସ୍ଥା କ୍ଲିୟର କରିବା ପାଇଁ ସରକାର ଯୋଜନା କରୁଛନ୍ତି।